ଏ ବାପା, ହାଡୁଦାସ କହିଲେ, ବୋହୂଙ୍କର ଦେଖ ଫେସନ, ଶାଶୁ ମାଜିଲାଣି ବାସି ବାସନ, ଶାଶୁ କରୁଅଛି ବାସି ପାଇଟି, ବୋହୂ ଚାନ୍ଦେ କଲା ରାଜନୀତି। କହିଲେ ଧନରେ, ସେତିକି ନୁହଁ, ଇଏ କଳିର ନାରୀର ମୁଣ୍ଡରେ ଓଢଣା ନଥିବ, କେଶ ଆଜ୍ଞା ମୁକୁଳା ଥିବ। କେଶ ମୁକୁଳା ଥିଲେ ଗୋଟେ ଆଜ୍ଞା ଗୋଟେ ବହୁତ ଖରାପ ସୂଚକ।
ଖରାପ ସୂଚକ କଣ?
ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆଗକାଳର ନାରୀ ମାନଙ୍କର କେଶ ଆଜ୍ଞା କାହାର ମୁକୁଳା ନଥିଲା, କିନ୍ତୁ ବର୍ତ୍ତମାନ ଏ କଳିକାଳର ନାରୀ ସଦାସର୍ବଦା ଆଜ୍ଞା କେଶ ମୁକୁଳା ରଖିଲା। ଆପଣ ମାନେ ଦେଖନ୍ତୁ, ମୁକୁଳା। ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦେଖିଲେ ଇଏ ନାରୀ ମାନଙ୍କର କେମିତିକା ବ୍ୟବହାର।